ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଇଡକଲ ଅଡିଟୋରିୟମରେ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30ରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।
ଆଜି ଏହି କାର୍ଯ୍ୟକ୍ରମ ଯେଉଁ ଆମ ରାଜସ୍ୱ ଭୁବନେଶ୍ୱର ରାଜନୀତି ସହିତ ଯୁବ ସଂଗଠନକୁ ଆଗେଇ ନେବାକୁ ଯାଉଛନ୍ତି ବଡ଼ ଭାଇ ଶ୍ରୀଯୁକ୍ତ ବାବୁ ସିଂ, ଯିଏକି ଭୁବନେଶ୍ୱରର ପୂର୍ବତନ ବିଜୁ ଯୁବ ଜନତା
ବିଜେଡି ନେତୃତ୍ୱାଧୀନ ସରକାରର 3 ବର୍ଷର ସଫଳତା ଓ ଆଗାମୀ ସମୟ ପାଇଁ ଛାମୁଆ ସଂଗଠନ କାର୍ଯ୍ୟକ୍ରମ ସମ୍ପର୍କରେ ମାର୍ଗଦର୍ଶନ କରାଇବେ ନବୀନ। କାର୍ଯ୍ୟକାରିଣୀରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକର୍ତ୍ତା, ଜୋନ୍ ସଭାପତି, ଜିଲ୍ଲା ସଭାପତି ସାମିଲ ହୋଇଛନ୍ତି।
ବିଜୁ ବୈଠକରେ ଉପସ୍ଥିତ
ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଇଡକଲ ଅଡିଟୋରିୟମରେ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି।
ବିଜୁ ଯୁବ ଜନତା ଦଳକୁ ନୂତନ ଭାବରେ ଗଠନ କରିବା, 100ରୁ 150 ଯୁବକ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30ରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତେବେ ବିଜେଡି ନେତୃତ୍ୱାଧୀନ ସରକାରର 3 ବର୍ଷର ସଫଳତା ଓ ଆଗାମୀ ସମୟ ପାଇଁ ଛାମୁଆ ସଂଗଠନ କାର୍ଯ୍ୟକ୍ରମ ସମ୍ପର୍କରେ ମାର୍ଗଦର୍ଶନ କରାଇବେ ନବୀନ।
ଆଜି ଏହି କାର୍ଯ୍ୟକ୍ରମ ଯେଉଁ ଆମ ରାଜସ୍ୱ ଭୁବନେଶ୍ୱର ରାଜନୀତି ସହିତ ଯୁବ ସଂଗଠନକୁ ଆଗେଇ ନେବାକୁ ଯାଉଛନ୍ତି ବଡ଼ ଭାଇ ଶ୍ରୀଯୁକ୍ତ ବାବୁ ସିଂ, ଯିଏକି ଭୁବନେଶ୍ୱରର ପୂର୍ବତନ ବିଜୁ ଯୁବ ଜନତା ସଭାପତି।
କାର୍ଯ୍ୟକାରିଣୀରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକର୍ତ୍ତା, ଜୋନ୍ ସଭାପତି, ଜିଲ୍ଲା ସଭାପତି ସାମିଲ ହୋଇଛନ୍ତି।
ବିଜୁ ବୈଠକରେ ଉପସ୍ଥିତ ମନ୍ତ୍ରୀ ମହୋଦୟ, ଆଡଭାଇଜର, ବିଜୁ ଯୁବ ଜନତା ଦଳକୁ ନୂତନ ଭାବରେ ଗଠନ କରିବା, 100ରୁ 150 ଯେଉଁ ଯୁବକ ନବୀନ ପଟ୍ଟନାୟକଙ୍କର।
ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀନାରାୟଣ, ଯାହା ସୂଚନା ରହିଛି ଯେ ବୈଠକ ଆରମ୍ଭ ହୋଇଛି ଏବଂ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ, ତେବେ ଏଯାଏଁ ବୈଠକରେ କେଉଁ କେଉଁ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ବିଜୁ ଯୁବ ଜନତା ଦଳର ଏଇ ଯେଉଁ କାର୍ଯ୍ୟକାରିଣୀ ଆରମ୍ଭ ହେଇଛି, ଏଇଟା ଯେଉଁ ତାଙ୍କର ପରିବର୍ଦ୍ଧିତ ଗୋଟେ କାର୍ଯ୍ୟକାରିଣୀ କରାଯାଇଛି, ରିଫର୍ମ କରାଯାଇଛି, ରିଷ୍ଟ୍ରକ୍ଚର କରାଯାଇଛି। ତାପରେ ଏ ପଞ୍ଚାୟତ ନିର୍ବାଚନ ପରେ ଆପଣ ଦେଖୁଥିବେ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ବୈଠକ ହେଉଛି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଏବଂ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜେପିର ଯେଉଁଭଳି ଉତ୍ଥାନ ହେଇଛି, ରାଜ୍ୟରେ ଗୋଟେ ସେଟବ୍ୟାକ୍ ବିଜେଡିକି ଆସିଛି, ସେମାନେ ସବୁ ସାଙ୍ଗଠନିକ ସ୍ତରରେ ତାକୁ ମୁକାବିଲା କରିବା ପାଇଁ ବିଭିନ୍ନ ରଣକୌଶଳ କରୁଛନ୍ତି। ଆଉ ଏ ନେଇ ତାଙ୍କର ପୁଣି ଯୋଜନା ଅଛି, ଆଗକୁ ସେମାନେ ରାଜ୍ୟର 6ଟି ସହରରେ ସେମାନେ ଗୋଟେ କନକ୍ଲେଭ କରିବେ ଯୁବକମାନଙ୍କୁ ନେଇ, ଆଉ କେମିତି ଆଗକୁ ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିହେବ ସେ ନେଇ ଆଲୋଚନା କରିବେ। ଆମ ସାଙ୍ଗରେ ଏବେ ଅଛନ୍ତି ବିଜେଡିର ଯେଉଁ ଯୁବ ଜନତା ଦଳର ଯିଏ ଉପଦେଷ୍ଟା କୁନବିହାରୀ ଦାସ, ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କର ଯୋଜନା କ'ଣ ରହିଛି ଦଳକୁ ସଂଗଠିତ କରିବା ପାଇଁ ଆଉ ଏଇ ଯୁବକମାନେ କ'ଣ ତାଙ୍କ ପାଇଁ ଅଧିକ ଫାଇଦାମନ୍ଦ ହେଇପାରିବେ। ସାର୍ କୁହନ୍ତୁ, ଆପଣ କ'ଣ ଯୋଜନା ଭବିଷ୍ୟତରେ ରହିଛି ଏଇ ଯେଉଁ ଆକୁ ପାର୍ଟିକି ଷ୍ଟ୍ରେନ୍ଥେନ୍ କରିବା ପାଇଁ?
ଦେଖନ୍ତୁ, ଆଜି 17 ବର୍ଷ ଶାସନ ପରେ ଚତୁର୍ଥ ପାଳିରେ ତୃତୀୟ ବର୍ଷ ଆଜି ସରକାର ହେବାକୁ ଯାଉଛି ଏବଂ ଏଥିରେ ଯୁବ ଜନତାଟାକୁ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ରିଷ୍ଟ୍ରକ୍ଚର କରିଛନ୍ତି ଏବଂ ରିଷ୍ଟ୍ରକ୍ଚରରେ ବହୁ ନୂଆ ଯୁବକମାନଙ୍କୁ ଏଥିରେ ସାମିଲ କରାଯାଇଛି ରାଜ୍ୟ କର୍ମକର୍ତ୍ତା ଭାବରେ, ଜିଲ୍ଲା କର୍ମକର୍ତ୍ତା ଭାବରେ। ଏବଂ ସେଥିପାଇଁ ଆମେ ଆଗାମୀ 2 ମାସ ପର୍ଯ୍ୟନ୍ତ ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯାଇଛି। ସେ ରୋଡ଼ ମ୍ୟାପ୍ରେ ଆମେ 6ଟା ଜାଗାରେ ଆମର ଜୋନ୍ କନଫରେନ୍ସ ମାନ ହେବ, ୟୁଥ୍ କନଫରେନ୍ସ ମାନ କରାଯାଇଛି। ଗୋଟେ ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ଆପଣଙ୍କର ବ୍ରହ୍ମପୁର, ପୁରୀ, କଟକ, ଏସବୁଠାରେ ଆମର 6ଟି ଜୋନ୍ ମିଟିଂ 2 ମାସ ଭିତରେ ସମାପ୍ତ ହେବ। ଏବଂ ଜିଲ୍ଲା କର୍ମକର୍ତ୍ତା ଏବଂ ବ୍ଲକ ସ୍ତରରୁ ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ହେବ, ଜିଲ୍ଲା କର୍ମକର୍ତ୍ତା ଚୟନ ହେବ ଏବଂ ୱାର୍ଡ଼ ପଞ୍ଚାୟତ ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆମେ ଏଇ 2 ମାସ ଭିତରେ ସାରିବୁ। ଏବଂ ଏଥିପାଇଁ ଦଳ ବିଭିନ୍ନ ଯୁବ ପର୍ଯ୍ୟବେକ୍ଷକମାନଙ୍କୁ ପ୍ରତ୍ୟେକ ଜିଲ୍ଲାକୁ ପଠାଇବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଏ ଯୁବକମାନେ ଯାଇ, ଯୁବ ନେତୃତ୍ୱମାନେ ଯାଇ ବୁଥ ସ୍ତର ପର୍ଯ୍ୟନ୍ତ ଯିବେ ଏବଂ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଯୁବକମାନେ ସାମିଲ ହେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 17 ବର୍ଷର ଯେଉଁ ଜନହିତକର କାମ ହେଇଛି ଏବଂ ଯୁବକମାନଙ୍କ ପାଇଁ ହେଉ, ଛାତ୍ରମାନଙ୍କ ପାଇଁ, ମହିଳା, ଶ୍ରମିକ, କୃଷକ ସମସ୍ତଙ୍କ ପାଇଁ, ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଯେଉଁ ଯୋଜନାମାନ ହେଇଛି, ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ ତାକୁ ପହଞ୍ଚିବାର ଦାୟିତ୍ୱ ଏ ଯୁବ ନେତୃତ୍ୱମାନେ ନେବେ। ଏବଂ ଆଗାମୀ ଦିନରେ ଯେଉଁ ପୌରପାଳିକା ନିର୍ବାଚନ 2018 ହେବାକୁ ଯାଉଛି ଏବଂ ତାପରେ 2019ରେ ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ସାରା ରାଜ୍ୟର ଯୁବକମାନେ ସେଥିପାଇଁ ସଂଗଠିତ ହୋଇ ତୟାର ହୋଇ ରହିବେ। ସେଥିପାଇଁ ଏ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଇଛି।
ସାର୍ ଦେଖନ୍ତୁ, ମଝିରେ ଆପଣ ଦେଖିଥିବେ ଏସବୁ ଖବର ଆସିଲା, ମିଡ଼ିଆକୁ ବି ଆସିଥିଲା, ବିଜୁ ଯୁବ ଜନତା ଦଳ ହଉ, ଛାତ୍ର ଜନତା ଦଳ ହଉ, ତାର ଯେଉଁ କାର୍ଯ୍ୟକାରିଣୀରେ ଯେଉଁ ମେମ୍ବର ମାନେ ସିଲେକ୍ଟ ହେଉଛନ୍ତି ସେଥିନେଇ ଅସନ୍ତୋଷ ଥିଲା, ତାକୁ ଆପଣ ପରିବର୍ଦ୍ଧିତ କଲେ, ସମସ୍ତଙ୍କୁ ଯେମିତି ଗୋଟେ ଆଡ଼ଜଷ୍ଟ କଲା ଭଳିଆ କାମ କଲେ, ସେଇ ସବୁ ରିଫ୍ଟ ଗୁଡ଼ାକ ଦଳରେ ଯେଉଁ ରହେ ଗଣତନ୍ତ୍ରରେ, ଆପଣମାନଙ୍କୁ ସେଇଟା ଅସୁବିଧା କରିବନି ନିର୍ବାଚନରେ ଲଢ଼ିଲା ବେଳକୁ?
ନାଇଁ, ଦଳର ଯେତେବେଳେ ସାଙ୍ଗଠନିକ ପ୍ରକ୍ରିୟା ହୁଏ, ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ବୟସ ସୀମା କରାଗଲା, ସେଥିରେ କିଛି ଯୁବକମାନେ ଯେଉଁମାନେ ସିନିୟର ଯୁବକ ନେତୃତ୍ୱମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ସେଥିରୁ ବଞ୍ଚିତ ହେଲେ। ସେମାନଙ୍କୁ ମଧ୍ୟ ଦଳକୁ ନିଆଯାଉଛି ଏବଂ କିଛି ସେମାନଙ୍କୁ ବିଭିନ୍ନ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଆଡ଼ଜଷ୍ଟ କରାଯାଇଛି। ଏବଂ ସବୁ ପରେ ଆମେ ସମସ୍ତେ ଏକ।
ଏବଂ ବିଜୁ ଯୁବ ଜନତା ଦଳ ଏକ, ଯୁବକମାନେ ଏକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୋଟିଏ ମାତ୍ର ନେତୃତ୍ୱ। ତାଙ୍କର ଯାହା ଲୋକାଭିମୁଖୀ ଅଛି, ଆମର ଯିଏ ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ଯିଏ 9 ବର୍ଷ ଧରି ଯୁବକମାନଙ୍କୁ ସଂଗଠିତ ଭାବରେ କାମ କରିଥିଲେ, ତାଙ୍କୁ ଆଜି ଯୁବକ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଦାୟିତ୍ୱ ଦେଇଛନ୍ତି। ଡକ୍ଟର ଅରୁଣ କୁମାର ସାହୁ, ଯାହାର ବହୁ ଅଭିଜ୍ଞତା ଅଛି ଛାତ୍ର ଯୁବ ରାଜନୀତିରେ, ତାଙ୍କୁ ଆଜି ଛାତ୍ର ଦାୟିତ୍ୱ ନେଇଛନ୍ତି। ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ଆମେ ସମସ୍ତେ ଗୋଟିଏ ପତାକା ତଳେ, ଶଙ୍ଖ ଚିହ୍ନ ପତାକା ତଳେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନହିତ କାର୍ଯ୍ୟକୁ ଲୋକଙ୍କ ପାଖରେ, ଯୁବକମାନଙ୍କ ପାଖରେ ପହଞ୍ଚାଇବୁ, ଘରେ ଘରେ ପହଞ୍ଚାଇବୁ, ଘର ଦାଣ୍ଡ ପିଣ୍ଡାରେ ପହଞ୍ଚିବୁ। ଏ ଆମର ଲକ୍ଷ୍ୟ ଓ ଆଦର୍ଶ।
ଆପଣ ଯେମିତି ଶୁଣୁଥିଲେ ଯେ ତାଙ୍କର କହିବାର ଥିଲା କୁନବିହାରୀ ଦାସଙ୍କର ଯେ ସଞ୍ଜୟ ଦାସ ବର୍ମା ଯୁବକମାନଙ୍କୁ ଲିଡ୍ କରୁଛନ୍ତି, ଅରୁଣ ସାହୁ ଛାତ୍ରମାନଙ୍କୁ ଲିଡ୍ କରୁଛନ୍ତି, ଆଉ ନିଶ୍ଚିତ ଭଲ ରେଜଲ୍ଟ ହେବ ଆଉ ସେମାନେ ଟକ୍କର ଦେଇପାରିବେ ବିରୋଧୀ ଦଳକୁ, ଏ ଆଶା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ। ଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ, ଆମକୁ ସିଧାସଳଖ ଇଡକଲ ଅଡିଟୋରିୟମ ପରିସରରୁ ଅଧିକ ସୂଚନା ଦେଉଥିଲେ। କାର୍ଯ୍ୟକାରିଣୀ ବୈଠକ, ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।